ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ୍ ସହ ବିବାଦ ମଧ୍ୟରେ ବାୟୁସେନା ହେଲା ଆହୁରି ଶକ୍ତିଶାଳୀ। ବାୟୁସେନା କଲା ଆକାଶ ମାର୍ଗର ଟେଷ୍ଟ ଫାୟାରିଂ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ୟାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପୂର୍ବ ଲଦାଖରେ ଜାରି ହୋଇଥିବା ଗତିରୋଧ ମଧ୍ୟରେ ଚୀନ୍ ବାୟୁସେନା ଦ୍ୱାରା ସୃଷ୍ଟି ହୋଇଥିବା ବିପଦର ମୁକାବିଲା କରିବା ପାଇଁ ରଣନୀତି ଅଧୀନରେ ଭାରତୀୟ ବାୟୁସେନା ଆକାଶ କ୍ଷେପଣାସ୍ତ୍ରର ଟେଷ୍ଟ ଫାୟାରିଂ କରିଛି। ତେବେ ବାୟୁସେନା ପରୀକ୍ଷଣ ଭାବରେ ପ୍ରାୟତଃ 10ଟି ଆକାଶ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। କ୍ଷେପଣାସ୍ତ୍ର ନିକ୍ଷେପ କରିବାର ପରୀକ୍ଷଣ ସମୟରେ ଏହି କଥାକୁ ମନେ ରଖାଯାଇଥିଲା ଯେ ବିବାଦ ବଢ଼ିବାରେ ଯଦି ଶତ୍ରୁ ବିମାନ ଭାରତୀୟ ବାୟୁସେନାକୁ ଉଲ୍ଲଂଘନ କରେ, ତେବେ ତାକୁ ପ୍ରତ୍ୟେକ ପରିସ୍ଥିତିରେ ଆକ୍ରମଣ କରାଯିବ। ଏଥିପାଇଁ ଆନ୍ଧ୍ରପ୍ରଦେଶର ସୂର୍ଯ୍ୟଲଙ୍କା ଟେଷ୍ଟ ଫାୟାରିଂ ରେଞ୍ଜରେ ଭିନ୍ନ ଭିନ୍ନ ପରିଦୃଶ୍ୟ ସୃଷ୍ଟି କରାଯାଇଥିଲା, ଯେଉଁଥିରେ ଗତ ସପ୍ତାହରେ ଏହି ପରୀକ୍ଷଣ କରାଯାଇଥିଲା। ଏହି ସମୟ ମଧ୍ୟରେ ଆକାଶ କ୍ଷେପଣାସ୍ତ୍ର ସିଧାସଳଖ ଟାର୍ଗେଟ ଉପରେ ଆକ୍ରମଣ କରିଥିଲା। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ବାୟୁସେନା ମିଳିତ ଗାଇଡ୍ ଅସ୍ତ୍ରଶସ୍ତ୍ର ଫାୟାରିଂ 2020 ଯୁଦ୍ଧାଭ୍ୟାସରେ ପାଖାପାଖି 10ଟି ଆକାଶ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଏଥିରେ ସମ୍ଭାବ୍ୟ ବିବାଦ ସମୟରେ ଭିନ୍ନ ଭିନ୍ନ ଦୃଶ୍ୟରେ ଶତ୍ରୁମାନଙ୍କ ଜାହାଜକୁ ମାରିବା ପାଇଁ ଅଭ୍ୟାସ କରାଯାଇଥିଲା। ଅଧିକାଂଶ କ୍ଷେପଣାସ୍ତ୍ରର ଲକ୍ଷ୍ୟ ସିଧାସଳଖ ଲକ୍ଷ୍ୟସ୍ଥଳରେ ଲାଗିଥିଲା। ଶତ୍ରୁମାନେ ଆଖି ଦେଖାଇଲେ ମିଳିବ କଡ଼ା ପ୍ରତ୍ୟୁତ୍ତର। ଭାରତୀୟ ବାୟୁସେନା ଅଭ୍ୟାସ ସମୟରେ ଆକାଶ କ୍ଷେପଣାସ୍ତ୍ର ସହିତ କାନ୍ଧରେ ରଖି ନିକ୍ଷେପ କରାଯାଉଥିବା ଇଗଲା କ୍ଷେପଣାସ୍ତ୍ରର ମଧ୍ୟ ପରୀକ୍ଷଣ କରାଯାଇଥିଲା। ବଡ଼ କଥା ହେଉଛି ଯେ ଏହି ଦୁଇଟି ସିଷ୍ଟମ ବର୍ତ୍ତମାନ ପୂର୍ବ ଲଦାଖର ଏଲ୍ଏସି ସହ ଅନ୍ୟାନ୍ୟ କ୍ଷେତ୍ର ସହିତ ଜଡ଼ିତ ହୋଇଛି, ଯାହାଦ୍ୱାରା ଶତ୍ରୁମାନଙ୍କର କୌଣସି ଜାହାଜ ଭାରତୀୟ ବାୟୁସେନାରେ ପ୍ରବେଶ କରିବାକୁ ଚେଷ୍ଟା କଲେ ତାହାକୁ ତୁରନ୍ତ ଆକ୍ରମଣ କରାଯାଇପାରିବ। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ଦେଶର ନିର୍ମିତ ହୋଇଥିବା ସଫଳ ଅସ୍ତ୍ରଶସ୍ତ୍ର ମଧ୍ୟରୁ ଆକାଶ ଅନ୍ୟତମ ଅଟେ। ଏହା ଦେଶୀ ଅସ୍ତ୍ରଶସ୍ତ୍ର ସହ ଯୁଦ୍ଧ ଲଢ଼ିବାର ଭାରତୀୟ ସେନାର ଇଚ୍ଛା ପୂରଣ କରିବ। ନିକଟରେ ଆକାଶ କ୍ଷେପଣାସ୍ତ୍ରକୁ ନବୀକରଣ କରାଯାଇଛି ଏବଂ ଏଥିରେ ଖୋଜିବା ଉପକରଣ ଲଗାଯାଉଛି, ଯାହାଦ୍ୱାରା ଲକ୍ଷ୍ୟକୁ ଖୋଜିବା ପାଇଁ ପୂର୍ବ ଅପେକ୍ଷା ଅଧିକ ସହଜ ହୋଇଯିବ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ମଧ୍ୟ ଆକାଶ ପ୍ରାଇମ୍ କ୍ଷେପଣାସ୍ତ୍ର ପ୍ରଣାଳୀକୁ ଅଧିକ ଉଚ୍ଚତା ବିଶିଷ୍ଟ ଲକ୍ଷ୍ୟରେ ପ୍ରବେଶ କରିବାରେ ସକ୍ଷମ କରିବା ପାଇଁ ଲାଗିପଡ଼ିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ୍ ସହ ବିବାଦ ମଧ୍ୟରେ ବାୟୁସେନା ହେଲା ଆହୁରି ଶକ୍ତିଶାଳୀ। ବାୟୁସେନା କଲା ଆକାଶ ମାର୍ଗର ଟେଷ୍ଟ ଫାୟାରିଂ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ନିଶ୍ଚିନ୍ତ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।